ବାଲେଶ୍ୱର ଜିଲ୍ଲା ସୋର ବ୍ଲକର ଅନେକ ଅଞ୍ଚଳ ପାଣି ଘେରରେ ରହିଛି। କାଂସବାଂଶ ନଦୀର ପାଣି ଚାଷ ଜମିରେ ମାଡ଼ିଯାଇଛି। ଜମିରେ ଏତେ ଉଚ୍ଚର ପାଣି ଜମି ରହିଛି ଯେ ଧାନ ଗଛ ଦେଖାଯାଉନି। ଚାଷ ଆରମ୍ଭରୁ ମରୁଡ଼ିକୁ ନେଇ ଆଶା ଆଶଙ୍କାରେ ଥିବା ଚାଷୀଙ୍କ ଧାନ ଧୋଇ ଦେଇଛି ବର୍ଷା। ଅନନ୍ତପୁର, ତଳନଗର, ଚିତଲ ପଞ୍ଚାୟତର ଚାଷ ନଷ୍ଟ ହୋଇଛି। କେବଳ ଚାଷ ନଷ୍ଟ ହୋଇଛି ତା ନୁହେଁ, ଏସବୁ ଅଞ୍ଚଳରେ ରାସ୍ତା ଉପରେ ଏବେ ବି ପାଣି ଚାଲୁଛି। ବାଲେଶ୍ୱର ଜିଲ୍ଲା ସୋର ବ୍ଲକର ଅନେକ ଅଞ୍ଚଳ ପାଣି ଘେରରେ ରହିଛି। କାଂସବାଂଶ ନଦୀର ପାଣି ଚାଷ ଜମିରେ ମାଡ଼ିଯାଇଛି। ଜମିରେ ଏତେ ଉଚ୍ଚର ପାଣି ଜମି ରହିଛି ଯେ ଧାନ ଗଛ ଦେଖାଯାଉନି। ଚାଷ ଆରମ୍ଭରୁ ମରୁଡ଼ିକୁ ନେଇ ଆଶା ଆଶଙ୍କାରେ ଥିବା ଚାଷୀଙ୍କ ଧାନ ଧୋଇ ଦେଇଛି ବର୍ଷା। ଅନନ୍ତପୁର, ତଳନଗର, ଚିତଲ ପଞ୍ଚାୟତର ଚାଷ ନଷ୍ଟ ହୋଇଛି। କେବଳ ଚାଷ ନଷ୍ଟ ହୋଇଛି ତା ନୁହେଁ, ଏସବୁ ଅଞ୍ଚଳରେ ରାସ୍ତା ଉପରେ ଏବେ ବି ପାଣି ଚାଲୁଛି। ବାଲେଶ୍ୱର ଜିଲ୍ଲା ସୋର ବ୍ଲକର ଅନେକ ଅଞ୍ଚଳ ପାଣି ଘେରରେ ରହିଛି। କାଂସବାଂଶ ନଦୀର ପାଣି ଚାଷ ଜମିରେ ମାଡ଼ିଯାଇଛି। ଜମିରେ ଏତେ ଉଚ୍ଚର ପାଣି ଜମି ରହିଛି ଯେ ଧାନ ଗଛ ଦେଖାଯାଉନି। ଚାଷ ଆରମ୍ଭରୁ ମରୁଡ଼ିକୁ ନେଇ ଆଶା ଆଶଙ୍କାରେ ଥିବା ଚାଷୀଙ୍କ ଧାନ ଧୋଇ ଦେଇଛି ବର୍ଷା। ଅନନ୍ତପୁର, ତଳନଗର, ଚିତଲ ପଞ୍ଚାୟତର ଚାଷ ନଷ୍ଟ ହୋଇଛି। କେବଳ ଚାଷ ନଷ୍ଟ ହୋଇଛି ତା ନୁହେଁ, ଏସବୁ ଅଞ୍ଚଳରେ ରାସ୍ତା ଉପରେ ଏବେ ବି ପାଣି ଚାଲୁଛି।